ଦେଖନ୍ତୁ ସାଙ୍ଗମାନେ, ଆମର ଅଙ୍ଗୁର ପାଚିଛି। ବହୁତ ଦିନରୁ ପାଚିଲାଣି, 15-20 ଦିନ ଖଣ୍ଡେ ହେଲା ପାଚିଲାଣି, କିନ୍ତୁ ଆଜି ସୁନି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମାସେ ପରେ ତ ଭିଡ଼ିଓ ଆସିନି, ମାସେ ହେଲାଣି ଭିଡ଼ିଓ ଆସିନି, ମାସେ ନାହିଁ, ହେଇଯିବଣି 20 ଦିନ ଭଳିଆ ଭିଡ଼ିଓ ଆସିନି। ଆଉ ମୁଁ ତ ବାହାରେ ରହୁଛି, ଆପଣମାନେ ଜାଣିଥିବେ। କାଲି ରାତିରେ ମୁଁ ଆସିଛି, ଘରେ ପହଞ୍ଚିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଆଉ ଦେଖନ୍ତୁ ଖୁସି ମାମା,
ମୋ ପାଇଁ ତା ପାଇଁ ପୁଣି ଜଗେଇ ଦଉନି।
ଆଉ ଏଇଠି ଖୁସି ମାମା, ଏଇଠି ମାମା ଦେଖନ୍ତୁ,
ଏ ଭଗବାନ, ସବୁ ଦେଇଦେବେ ତାକୁ।
ଖୁସି ମାମା ଆମର ଏଠି ବସିଛନ୍ତି।
ତାକୁ ଟିକେ ଅଲଗା ଦବା ହେଲା, ସେ ରାଗ ଖାଇପାରିବନି ନା। ମୁଁ ଗିନା।
ଆଉ ଗୋଟେ ମୋର ସବୁଠୁ ଫେଭରାଇଟ୍ ଜିନିଷ ଆଜି ସୁନିକି ମୁଁ 10 ଦିନ ପୂର୍ବରୁ ଫୋନ୍ କରିନା କହିଥିଲି ଯେ ମୋ ପାଇଁ ଘରକୁ ଗଲେ ବନେଇଦେବ, ଘରକୁ ଗଲେ ବନେଇଦେବ।
कौन सब्जेक्ट?
ଆଉ କ'ଣ ସେ ଫେଭରାଇଟ୍ ଜିନିଷଟା ଦେଖନ୍ତୁ, ଦେଖେଇଦେଲ ଟିକେ।
ଝାଲ ମଟର
ଝାଲ ମଟର ସୁନି ବନେଇଛନ୍ତି ଏଥିରେ, ନିଜେ ଘରେ
ନିଜେ ଘରେ ପ୍ରସ୍ତୁତି କରି।
अरे सब।
ସୁନି ନିଜେ ଘରେ ବନେଇଛନ୍ତି। ଏଥିରେ ଖାଲି
ଟମାଟୋ, ପିଆଜ, କାକୁଡ଼ି, ବିଟ୍ ଲୁଣ, ମିକ୍ସଚର ଆଉ ଲଙ୍କାଗୁଣ୍ଡ ସବୁ ପଡ଼ିବ ଏଥିରେ। ତାପରେ ଗୋଟେ ବି କହିଦିଅ, ଏଟା ବାପା ନାମ ପଡ଼ିବ।
ଲେମ୍ବୁ ବି ମାନେ ଏମିତି ଚିପୁଡ଼ା ହେଇକି ପକାଯିବ। ଆଉ ମତେ ବହୁତ ବଢ଼ିଆ ଲାଗେ ଝାଲ ମଟର। ଆଉ ମୁଁ ଟ୍ରେନରେ ଯେତେବେଳେ ସଫର କରେ ନା, ଝାଲ ମଟର ଆସିଲା ମାନେ ମୁଁ ଖାଇବି। ଆଉ ଦେଖନ୍ତୁ,
ରାଗ ପ୍ରଚୁର କରିବି ନା କଣ?
ଲଙ୍କା ଗୁଣ୍ଡ ଏବେ ଏଠି ଦିଆଯାଉଛି। ଝିଅ ଖାଇବ ଦେଖିକି ଅଳ୍ପ ଦିଅ ହେଲା।
ମୁଁ ତାକୁ ଦେଇ ସାରିଲିଣି ଆଗୁଆ।
ଆଉ
ସିଏ ଯଦି ନ ଖାଇବ, ଆମେ ଖାଇକିନା ଲାଭ କଣ?
କେତେ ସୁନ୍ଦର ଲାଗୁଛି ଝାଲ ମଟରଟା।
ଆହୁରି ମିକ୍ସଚର ଦେବି ନା?
ନାଇଁ ନା,
ହେଇଯିବ।
ଦେଖନ୍ତୁ,
ଦେଖ, ଠିକ ହେଲା କି ରାଗ?
ରାଗ ଠିକ ଅଛି କି ନାଇଁ ମୁଁ ଟେଷ୍ଟ କରୁଛି।
ଠିକ ଅଛି ନା?
ଆଉ ହାଲକା ଦିଅ
ଦେଖ,
ଏଇଠି। ସେତିକି ସେତିକି।
ବାସ୍।
ରେସିପିଟା ଭଲ ହେଇଛି ନା ସାଙ୍ଗମାନେ? ଆଉ ଆପଣମାନେ କାହାକୁ କାହାକୁ ଝାଲ ମଟର ଭଲ ଲାଗେ ଆପଣ କମେଣ୍ଟରେ ଜଣାନ୍ତୁ, ନହେଲେ ଆସନ୍ତୁ ମିଶିକି ଖାଇବା ସମସ୍ତେ। ଦବ ନା ସାଙ୍ଗମାନଙ୍କୁ ସବୁ?
ସମସ୍ତଙ୍କୁ ଦେବି, ନିଜେ ଆଉଥରେ ବନେଇକି ଦେବି।
ଆଉ ଥରେ ବନେଇକି ଦେବେ ସୁନି ନ ପାଇଲେ।
ଯଦି ନ ପାଇବ।
ଓ ନା, ଦେଖ, ଖୁସିକି ଦିଆ ହେଇଥିଲା ଝାଲ ମଟର, ଦେଖନ୍ତୁ ସେ ବେଡରେ।
କଣ କରୁଛି?
ମାଡ଼ ମାଡ଼ ଦେବି, ମାଡ଼ ଆଣ ଆଣ ସବୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଝାଲ ମଟର ସବୁ ବେଡରେ ଗଦେଇଛନ୍ତି। ଏତେ ମାନେ ଦୁଷ୍ଟ ହଉଛନ୍ତି, ମୁଣ୍ଡ ଖରାପ। ଗୋଟେ ଘଣ୍ଟାରେ ରଖିପାରିବନି ଏ ଛୁଆକୁ। ବେଡ ସାରା ଦେଖନ୍ତୁ କେମିତି କରିଛନ୍ତି।
ମୋ ମା ପାଇଁ ଆଗ ବାହାର କରିନା ରଖିଦଉଛି ହେଲା।
ହଉ, ଚାଲନ୍ତୁ ଖାଇବା।
ଏଇଠି ରଖିଦେ ନା, ଏଇଠି ରଖିଦେ ନା।
ସାଙ୍ଗମାନେ, ସୁନି ଚାଉଳ ଧୋଇକି ଲଗଉଛନ୍ତି। ଚାଉଳ ଆମର ଭାତ ରାନ୍ଧା ହଉଛି ତ। ଆଉ ଏଠି ମୁଁ ଦେଖନ୍ତୁ ଷ୍ଟାର୍ଟ କରିଦେଲି ଝାଲ ମଟର। ବହୁତ ବଢିଆ ଲାଗୁଛି।
ଡାଲି ବସେଇକିନା ଯାଉଛି ହେଲା।
ଆଉ ଖୁସି ମାମାଙ୍କୁ ଦେଖନ୍ତୁ, ତାଙ୍କ ଖୁସି ମାମା ତାଙ୍କ ଝିଅକୁ ଧରିକି ଏଠି ଖେଳୁଛନ୍ତି। ଖୁସି ମାମା, ତମ ଝିଅକୁ ଟିକେ ଦେଖେଇଦେଲ ସାଙ୍ଗମାନଙ୍କୁ, ଟିକେ
ତମେ ଖାଉ, ସବୁ ଡାଲି ବସେଇ ଦେଇକିନା ଯାଉଛି।
ସାଙ୍ଗମାନଙ୍କୁ ଟିକେ ଦେଖେଇଦିଅ ତମ ଝିଅକୁ।
ଏଇ,
ଚାଲନ୍ତୁ, ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୁନି ବି ଆସିଗଲେ ଖାଇବା ପାଇଁ, ଆମେ ଦି ଜଣ ଯାକ ମିଶିକି ଖାଉଛୁ। ଆପଣମାନେ ବି ଆସନ୍ତୁ ଖାଇବା। ବାଇ ବାଇ ବାଇ, ଦେଖ କିନ୍ତୁ ଗୀତ ଗାଉଛି ଭାଇ ବସିକି। ତମେ କୁହ।
ମୁଁ କହିଲି ବା, ଜଲ୍ଦି ଜଲ୍ଦି ସାଙ୍ଗମାନେ ଆସନ୍ତୁ, ମୁଁ ଝାଲ ମଟର ବନେଇଛି, ଖାଇବା ସାଙ୍ଗ ହେଇ ମିଶିକି।
ମଟର ଖାଇସାରିଲା ପରେ ଆଉ ଏବେ ନିତ୍ୟକର୍ମ ଷ୍ଟାର୍ଟ ହେଲା ସୁନିଙ୍କର। ରୋଷେଇବାସ ଏବେ ଷ୍ଟାର୍ଟ ହବ। ଆଉ ଖୁସି ମାମାଙ୍କୁ ଦେଖନ୍ତୁ, ମୋ ନାତୁଣୀକି ଧରିକି ଏଡେ ମୋ ଝିଅ ବସିଛି। ମୋ ନାତୁଣୀ ନା କ'ଣ ଦେଇଛୁ ଝିଅ? ତା ନା ଇଏ ମୋ ଝିଅ ମୋ ନାତୁଣୀ ନା ଆସିକା ଦେଇଛି। ଦେଖନ୍ତୁ, ଏଠି ଝିଅ ବି ତା ଖାଇବା ସରିନି ଏପର୍ଯ୍ୟନ୍ତ। ପକେଇ ପକେଇ ତ ସବୁ ଖାଲି ଠାଇ ଠାଇ ଦେଇଛି, ସବୁ ଜିନିଷ ଖାଲି ପକଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଖୁସି ଯୋଉ ସୁନି କ'ଣ କରୁଛନ୍ତି। ଆଉ ଏଠି ସୁନିଙ୍କର ଦେଖନ୍ତୁ ବନ୍ଧାକୋବି ତରକାରୀ ଆଜି ହବ, ସୋମବାର ଆଜି ତ ଆଇଁଷ ଫାଇଁଷ ନାହିଁ। ବନ୍ଧାକୋବି ତରକାରୀ, ସୁନି ବନ୍ଧାକୋବି କାଟୁଛନ୍ତି। ତା ପଛପଟଟା ମତେ ଦବ, ମୁଁ ଏଟା ଖାଇବି, ମତେ ଭଲ ଲାଗେ।
ନାଇଁ ନା, ତା ପଛପଟ ଗୋଟେ କାଟିଥିଲେ ଖାଇଥାନ୍ତ, ଫାଳେ ଥିଲା।
ହୁଁ, ଏଇଟା ଦିଅ, ଏଇଟା ମୁଇଁ ମତେ ସାଙ୍ଗମାନେ ଏଇ ପଛପଟ ଏଇଗୁଡ଼ାକ ଖାଇବା ପାଇଁ ଭଲ ଲାଗେ।
ଛୋଟ ଛୁଆ ନା କଣ?
ଛୋଟ ଛୁଆ ନି, ଆପଣ ବଡ଼ ହେଇଗଲୁ ଆମେ। ଆଜି କ'ଣ ତରକାରୀ କରାହବ? ଯୋଉ ଖାଲି ବନ୍ଧାକୋବି ଡାଲି?
ବନ୍ଧାକୋବି ଡାଲି, ମା ଆସିଲେ ତାହେଲେ।
ଆଉ ସେପଟେ ଆମର ସେଇଟା ହେଉଛି ଆମର ରୋଷେଇ ଘର, ମାଟି ଘର ଆମର, ଗରିବ ଲୋକ। ଆଉ ଆପଣମାନେ ବି କିଛି ସପୋର୍ଟ ବି ଟିକେ କରୁନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି। ହଁ ସାଙ୍ଗମାନେ, ମା ଗାଧେଇ ଯାଇଥିଲେ ଆଉ ସେ ତ ଖାଇନାହାନ୍ତି ଝାଲ ମଟର। ମା ଏବେ ଗାଧେଇକି ଆସିଲା ପରେ ମୁଁ ଖୋଇ ଦଉଛି ଝାଲ ମଟର। ଆଉ ଖୁସି ମାମାକୁ ଦେଲେ ବି ସେ ଖାଇବନି, ଲଙ୍କା ଦେହରେ ଦିଆ ହେଇଛି। କଣ କହିବୁ, ଝାଲ ମଟର କେମିତି ଲାଗୁଛି? ଦେଖ ଦେଖ।
ଝାଲ ମଟରର ପାଉଣା ପୁରସ୍କାର ପଛଆଡ଼େ ଦିଆହଉଛି।
କଣ କେମିତି ହଉଛି ବାଇଆଣି?
କେମିତି ହଉଛି ତାକୁ ଟିକେ।
ଆଉ ଖାଇବୁନି? ହଉ, ଠିକ ଅଛି, ଆଉ ମୁଇଁ ସବୁ ଖାଇଦଉଛି।
ହଁ, ତମେ ତ ସେଟା ଚାହଁ ଆଉ।
ନି ଆମର ଅଙ୍ଗୁର ତୋଳିବା ପାଇଁ ଏବେ ଚଢ଼ିଛନ୍ତି, ମିନିମମ୍ 200-300 ମିଟର ଖଣ୍ଡେ ଉପରକୁ ଚଢ଼ି ସାରିଲେଣି। ହେଲେ ଦେଖନ୍ତୁ ଅଙ୍ଗୁର, ଏଇଠି ଦେଖନ୍ତୁ ଅଙ୍ଗୁର ପାଚିଥିଲା ଯାହା ସକାଳେ ଆମେ ତୋଳି ଆଣିଛୁ, ଆଉ ଅଳ୍ପ ଅଛି। ଏଇଠି ବି ଦେଖନ୍ତୁ।
मजा आएगा ना भिड़ो।
ଚଢ଼ିଛନ୍ତି ଅଙ୍ଗୁରକୁ। ଆଉ ଏଇଟା ଭାଇ ଆଣି ଦେଖନ୍ତୁ, ବାପା ବାପା ହଉଛି ଏଇଟା କେମିତି ମାଡ଼ ଖାଲି ମାଡ଼ ଖାଇବୁ ଖାଲି ବାଇଆଣି। ସାଙ୍ଗମାନେ, ସିଏ ଖଟ ଉପରେ ବସିଥିଲେ, ମୁଇଁ ଖଟ ତଳେ ଆଇକି ବସିଲାକୁ ଦେଖନ୍ତୁ ସିଏ କେମିତି ଗୁଡ଼ ଗୁଡ଼ି ଦେଇକି ବସି। ହଁ, ବସ, ଏମିତି ବସ।
ଆମର ଅଙ୍ଗୁର ଖାଇଲ ନା?
ଯା, ପଳା ପଳା ପଳା। ଦେଖ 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 ଦେଖ, ଦେଖନ୍ତୁ କେତେ ଦୁଷ୍ଟ ହଉଛନ୍ତି। ଆଉ ଅଙ୍ଗୁର ପାଚିଛି ଆମର, ତୋଳିକିଣି ବି ଆଣା ହେଇଛି। ଆମେ ସକାଳୁ 3-4ଟା ଖଣ୍ଡେ ଖାଇସାରିଲୁଣି। ଆଉ ଦେଖ, ଆପଣମାନଙ୍କୁ ଦେଖାଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଅଙ୍ଗୁର ପାଚିଛି। ବହୁତ ଦିନରୁ ପାଚିଲାଣି, 15-20 ଦିନ ଖଣ୍ଡେ ହେଲା ପାଚିଲାଣି, କିନ୍ତୁ ଆଜି ସୁନି ଏଇ ତୋଳିକି ଆଣିଛନ୍ତି। ଦେଖନ୍ତୁ କଳା ଅଙ୍ଗୁର, ଆଉ ଏତେ ମିଠା ଲାଗୁଛି କୁହନି କୁହନି।
ଖାଉଛନ୍ତି ତୋତରଟା ଦିଅ।
ଆହୁରି ଆହୁରି ବହୁତ ମାନେ କଞ୍ଚା କଞ୍ଚା ଫଳ ହେଇଛି, ପାଚିଯିବ, 4-5 ଦିନରେ ପାଚିଯିବ। ନିଅ ମାମା ଅଙ୍ଗୁଲ କିଲୋ ନକା।
ଭଗବାନ।
ତମ ମୋବାଇଲ ନିଅ। ମୋ ଝିଅର ବ୍ଲଗ ଦେଖନ୍ତୁ। ମୋ ଝିଅ କେମିତି ମାର୍ବଲଟା ଧରିକି ବ୍ଲଗ କରୁଛନ୍ତି। ମାକୁ ବି କାଟୁଛି।
ଆମ ଠାକୁର କୋଉଠି ଅଛନ୍ତି? ହଁ, ଆମ ଠାକୁର ଘର କୋଉଠି?
ଆମ ଠାକୁର ଘର ଦେଖେଇବା ପାଇଁ ଯାଉଛନ୍ତି। ତାଙ୍କ ବ୍ଲକରେ ଦେଖିବେ ଆଉ ଚୁଇଁ ଚୁଇଁ ଖୁସି ବ୍ଲକ।
ମା ପୂଜା କରିଥିଲି।
ମା ପୂଜା କରିଥିଲେ ଏଠି। ଖୁସି ବ୍ଲକ ବନଉଛନ୍ତି। ଦେଖନ୍ତୁ, ଆମେ ଯୋଉ ବ୍ଲକ ବନଉଛୁ, ସେ ଆମଠୁ ଶିଖିକି ଦେଖନ୍ତୁ, ଗୋଟେ ମାର୍ବଲରେ ଧରିକି କେମିତି ବ୍ଲକ ଚାଲିଛି ତାଙ୍କର। ବାଇଆଣିଟା, ବାଇଆଣିଟା। ସେ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ତାଙ୍କ ଭିଡ଼ିଓ। କାଇଁ, କ'ଣ କହୁଛ ଯେ ତମେ? କହିବନି କିଛି କି? ତମ ବ୍ଲକରେ କିଛି କହିବନି ତମେ, ଖୁସି ମାମା?
ଆମ ଝିଅ ଶୋଇଛି।
ଆମ ଝିଅ ଶୋଇଛି। କୁଆଡ଼େ ଯାଉଛନ୍ତି ଦେଖ, ତା ଝିଅକୁ ଆଣିଲେ। ତମ ଝିଅ ନା କ'ଣ? ଆସିକା? ମୋ ନାତୁଣୀ ନା ଆସିକା, ମୋ ଝିଅ ଦେଇଛି। ଏଇଠି ଶୋଇଦିଅ, ଶୋଇଦିଅ। ଏଇଠି, ଏଇଠି ତମ ମୋବାଇଲ।
ଏଇଟା।
ହୁଁ।
ଆସି।
ହୁଁ।
ଆମ ସେ ଶୋଇଦା।
ଦେଖ।
ବାପୁଲୁ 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 ଶୋଇଛି।
ମା ପୁରୁ ଶୋଇଛି ଆଉ ମୋ ଝିଅ ବି ଶୋଇଛି, ସିଏ ଏମିତି ଚଲେଇଛି। ତମ ଝିଅ କ'ଣ ଖାଇଲାଣି?
ଭାତ ଆଳୁ।
ଭାତ ଆଳୁ ଖାଇସାରିଲାନି ସକାଳୁ? ଭାତ ଆଳୁ ତାକୁ ଦେଇଦେଲ? ହଁ। ଶୋଇଛି ତମ ଝିଅ? ହଉ, ତା ତଣ୍ଟିଟା ଦଉନ, ଚିପି ଦବା, ମରିଯିବ ସିଏ। ଚିପି ଦବା?
ନାହିଁ।
କ'ଣ ପାଇଁ?
ଶୋଇବ।
କୋଉଠି ହେଇଠି ଶୋଇବ? ଏଇ ଯୋଉ ଆମର ବାକ୍ସ ଉପରେ ତମ ଝିଅ ଶୋଇବ? ହେଁ?
ଶୋଇଥାଉ।
ତମ ନାଁ କ'ଣ ଝିଅ? ତମ ନାଁ କ'ଣ?
ଆସିକା।
ନାଇଁ, ତମ ନାଁ କ'ଣ? ତମ ନାଁ?
ଆସିକା।
ତମ ଝିଅ ନାଁ ସିନା ଆସିକା, ତମ ନାଁ କ'ଣ?
ଝିଅ ନା ଆସିକା।
ତମ ଆଉ ତମର? ଖୁସି।
ଖୁସି।
ହଁ।
ଆମ ଶୋଇଛି, ଝିଅ ଶୋଇଛି।
ମା ପୁରୁ ଶୋଇଛି, ଝିଅ ଶୋଇଛି। ହଉ, ଏମିତି ଦୁଷ୍ଟାମି ଦେଖନ୍ତୁ କରୁଛନ୍ତି, ବ୍ଲଗ ବନଉଛନ୍ତି ସିଏ। ଯେଉଁମାନେ ମୋ ଝିଅ ବ୍ଲକରେ ନୂଆ ଆସିଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଠିକ ଅଛି? ହଁ, ବାଡ଼ି ବି ଧରିଲେ ନା, ଯିଏ ସବସ୍କ୍ରାଇବ ନ କରିବ ପିଟିବେ। ନାଇଁ ମାମା? ହଉ, ଚାଲନ୍ତୁ ଆଉ କିଛି ଦେଖିବା। ଇଏ ଭାରି ଏଣ୍ଟରଟେନମେଣ୍ଟ କରୁଛନ୍ତି ଆମ ଘରେ ଅଛନ୍ତି ବୋଲି ଆଉ। ନାଇଁ ମାମା? ଅନ ଶୁଣ, ତମେ ଯଦି ଏ ମା, ବାବା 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 ବାବା, ମତେ ବାଡ଼େଇ ପକଉନ୍ତି। ତମେ ଯଦି ଦୁଷ୍ଟ ହବ, ତମକୁ ମେଡ଼ିକାଲରେ ଛାଡ଼ିଦେବି। ତମେ ଯୋଉଠୁ ଆସିଥିଲ ସେ ମେଡ଼ିକାଲରେ ତମକୁ ଛାଡ଼ି ଦିଆଯିବ। ବାଡ଼ିରେ ଧନା ମତେ ତଳି ତଳି ବାଡ଼ଉଛନ୍ତି। ଆଉ ଆଉ ବାବାକୁ ପିଟନି। ତମେ ଦିଦି ବାହାରିଛ କି? ଦିଦି, ଦିଦି ବାହାରିଛ? ନାଇଁ, ମାରନି ମତେ ଦିଦି। ଦିଦି, ମତେ ମାର ନା। ହେଇଠି ପୁଣି ଗୋଟେ ଝିଅ ଆଇଲାନି।
ଚାଲି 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 ଚାଲ ଚାଲ ଚାଲ।
ବୋପା ମା, ଦିଦି ଭଳିଆ ବାଡ଼ି ଧରିକିନି ପୁରା ଛୁଆମାନଙ୍କୁ ଟିଉସନ କରୁଛ ଆଉ, ନାଇଁ କି? ଗୋଟେ କାମ କର, ତମ ଦିଅ ଦିଅ, ଏଇଠିକି ଆଣ, ଏଇଠିକି ଆଣ। ଏଇଠି ଗୋଟେ ଝିଅ ଶୋଇଦବା, ଆଉ ଏଇଠି ଗୋଟେ ଝିଅ ଶୋଇଦବା। ଆଉ ଦେଖ, ସେ ତାକୁ ଘୋଡ଼େଇ ଦବା, ଶୀତ ହଉଛି, ସିଏ ଶୋଇବେ ଏଇଠି।
ଚାଲନ୍ତୁ, ସୁନି କ'ଣ କରୁଛନ୍ତି ଦେଖିବା। ଏଠି ଦେଖନ୍ତୁ, ଆମର ଭାତ ବସିଛି। ଆଉ ଏଇଟା ବନ୍ଧାକୋବି ଯେଉଁ କାଟୁଥିଲେ, ତରକାରୀ କରିବେ। ଆଉ ଡାଲିଟା ପଛରେ କରାହବ। ଆଉ ଇଏ ହେଉଛି ଆମର ଛୋଟ ରୋଷେଇ ଘର ଗୋଟେ। ସୁନି ଏଠି ଆମର ବସିକି କରୁଛନ୍ତି ସବୁ। ଆଉ ଏଠି ଆଳୁ ଫାଳୁ ସବୁ କାଟିକି ରେଡ଼ି କରିସାରିଲେଣି। ଆଉ ମା, ଏଇଟା ଆମର ଇଶାଣ, ମାନେ ମା ଝୋଟି ଫୁଟି ଦେଇଥିଲେ ଗୁରୁବାର, ତ ଏପର୍ଯ୍ୟନ୍ତ ଅଛି। ଇବା ଇଏ ପୁଣି ମା, ପୁଣି ଖୁସି ମାମା ଆଇଲେନି ବାଡ଼ି ନେଇକି ମତେ ପିଟିବା ପାଇଁ। ମାର ନା, ମାରନି, ମାରନି। ଆସିଲା ବେଳେ ସୁନ ପାମ୍ପୁଡ଼ି ଆଣିଥିଲି। ସୁନି ଦେଖନ୍ତୁ ଖାଉଛନ୍ତି ସୁନ ପାମ୍ପୁଡ଼ି। ଇଏ ଭାଇ ଆଣି କହୁଛି ମତେ ନିଅ। କେମିତି ଲାଗୁଛି ହଳଦୀରାମ? ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର କେତେ ସାରା କଣ୍ଢେଇ। ଇଏ ପଛ ଆଡ଼େ ସବୁ ଅଛନ୍ତି ଦେଖ। ଆଉ ଏଠି ବି ସାଇକେଲ, ହରିଣ, ବତକ ଫତକ ସବୁ ଅଛି।
ବତକ ଛୁଆ ବି ଅଛି।
ବତକ ଛୁଆ ଏଇଠି ଦେଖନ୍ତୁ, ବତକ ଛୁଆ।
ଗୋଟେ ଖସି ପଡିଛି।
ମୋ ଝିଅ ତାକୁ ଠିକରେ ପୋଷି ପାରୁନି। ରଖିଛି ଏତେ ଗୁରେ, ହେଲେ ପୋଷି ପାରୁନି। ଆଉ ଏଠି ଅଙ୍ଗୁର ଏଇଠି ରଖା ହେଇଛି। ବାୟାଣୀ ବୁଲୁଛି ତ ଖାଲି ଆଉ ତା ଝିଅକୁ ଧରିକିନି। ଆଉ ସାଙ୍ଗମାନେ, ଖୁସି ମାମା ଏବେ ଗାଧେଇକି ଆସିକି ଦେଖନ୍ତୁ ଭାତ ଡାଲି ଖାଉଛନ୍ତି। ଆଉ ଏଇ କପଡ଼ାଟା ଦିଆ ସେ ଯାଇଛି ସେଇଥିପାଇଁ, ତାଙ୍କ ଡ୍ରେସରେ ଖାଇବା ପଡ଼ିବ ବୋଲି, ଦୁଷ୍ଟ ହେଉଛନ୍ତି ନା, ପଡ଼ିବ ବୋଲି ସେଇଥିପାଇଁ କପଡ଼ା ଦିଆହେଇଛି। ଭାତ ଡାଲି ଗୋଳେଇକି ଖାଉଛନ୍ତି। ମାମା, ଡାଲି ଭଲ ଲାଗୁଛି? ଅମି ଅମି ହେଇଛି? ଅମି କେମିତି ହେଇଛି ଡାଲି? କେମିତି ଲାଗୁଛି ମାମା ଯୋଉ ବନେଇଛି? କହିଦିଅ ଟିକେ ବାବାକୁ। ହଁ ହଁ କରିଦିଅ ଜଲ୍ଦି। ଆଜି ଦୁଷ୍ଟ ହଉଛନ୍ତି। ଗାଧେଇକି ଆସିଲେଣି 15-20 ମିନିଟ୍ ହେଲାନି, କିନ୍ତୁ ଏଇନେ ଖାଉଛନ୍ତି। ଏ ମାଟି ମାଟି ହଉଥିଲେ ଗାଧେଇକି ଆସିଲା ପରେ, ମୁହଁ ମୁହିଁ ସବୁ ମାଟି ଫାଟି କରିଦେଇଛି। ଜଲ୍ଦି ହାଉଁ ହାଉଁ କରିଦିଅ, ଜଲ୍ଦି ହାଉଁ କରିଦିଅ।
ପାଟି ଭାତ ଦେଖି ଦେଖି ତ ପାଟି ଆଁ କରିଦେଲୁ।
ଭଜା ବାଦାମ ମାନେ ଘଇତା ଆସିବ ବୋଲି କିଣିକିନି ରଖିଦେଇଥିଲେ ଭାଜିକି। ଏଥିରେ ଆମେ ଖାଉଛୁ ଘଇତା ମାଇପି ଯାକ। ମୋ ଝିଅ ବି ଅଛି। ଆଉ ଭଜା ବାଦାମ ଆମ ଆଡ଼େ ବହୁତ ରେଟ୍, 100 ଟଙ୍କାରେ 6 ମାଣେ। ଏଠି ମୋ ଝିଅ, ଏଠି ମୋ ଝିଅ କହୁଛି ବାଦାମଟାକୁ ଖୋଲିଦେବି। ସେ କ'ଣ ପ୍ୟାଣ୍ଟ ପିନ୍ଧିଛି ତୁ ଖୋଲିଦେବୁ କହୁଛୁ? ବାଦାମ ଛଡ଼େଇ ଦିଅ କହିବୁ, ଛଡ଼େଇ ଦିଅ କ'ଣ? ହଁ, ଛଡ଼େଇବୁ ଆଉ ଖୋଲିଦେବୁ। ସେ କ'ଣ ପ୍ୟାଣ୍ଟ ପିନ୍ଧିଛି କି ସାର୍ଟ ପିନ୍ଧିଛି ଖୋଲିବୁ? ଆମେ ବି ଏଇଟା ଖାଉଛୁ। ଶୋଇକି ସବୁ ଉଠିଲୁ, ଝିଅ ବି ଶୋଇକି ଉଠିଲା। ଆଉ ତମେ ଆମେ ଖାଉଛୁ। ଝିଅକୁ ମୋ ମା କିନି ମାଡ଼ ହଉଛନ୍ତି। କଣ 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 କଣ? ତତେ କୁଆଡ଼େ ନେବି?
ଶୁଣୁ, ମୋ ବାପା, ତୁ ନାହିଁ, ତୁ ନାହିଁ, ମୋ ବାପା ନାହିଁ, ତୁ ଯା।
ମୋ ମା କହୁଛି ମତେ ମୋ ବାପା ବୋଲି ଯେ ସେ ଦି ଜଣ ଯାକ ମାଡ଼ ହଉତି।
ଏ ମା, ମରିଗଲି। ତୁଇ ଯା ମୋ ବାପା, ତୁଇ ଯା। ତୁଇ ଯା ମୋ ବାପା।
ମୋ ମାକୁ ମୋ ଝିଅ ମାଡ଼ ହେଲେ।
ତୁଇ ଯା ମୋ ବାପା।
ଖାଇକି ପକେଇ ଯେ ମୋ ଝିଅ ସବୁ ହାତରେ ଝାଡ଼ୁ କରୁଛି। ଆଉ ମୋ ମା ସବୁ ଡ୍ରେସ୍ ପତ୍ର ମୋ ଝିଅର ତୋଳିକି ଆଣିଛି ଏବେ। ଦେଖ କେମିତି ସେ ଶୋଇକିନି ଝାଡ଼ୁ କରୁଛି ହାତରେ। ବାୟାଣୀ ଭାଇ, ଏଠି ଆଇଲୁ। ତୋ ହାତରେ ଝାଡ଼ୁ କରନି, ଆ ପଳେଆ। ମାମା ଝାଡ଼ୁ କରିବ, ପଳେଇ ଆସେ ତୁଇ। ମାମା ଝାଡ଼ୁ କରିବ, ଆ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୋର ସେମିତି କିଛି ଭଲ କଣ୍ଟେଣ୍ଟ ଆସୁନି, ଆଉ ଦେଖିକି ଆପଣ ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଏମିତି କୁଆଡ଼େ ବାହାରକୁ ଯାଇ ହେଉନି, ଗୋଟେ ଦିନେ 2 ଦିନ ପାଇଁ ମୁଁ ଆସୁଛି ଘରକୁ, କୁଆଡ଼େ ବାହାରକୁ ବୁଲାବୁଲି କରିକି ଯାଇପାରୁନି, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛି। ତ ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ବାଏ ବାଏ।
Love you, Jay Jagannath.
Jay Jagannath.